ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଆଜ ମୁଇଁ ଭିଡ଼ିଓଟାକେ ସୁଟ୍ କଲି ସନ୍ଧ୍ୟା ବେଲେ, ମାନେ ରାତିର ଟାଇମ୍ ଆଉ ସନ୍ଧ୍ୟା ବି କହି ନି ପାରେ ଏଇଟାକେ। ଏଇଟା ହଉଛେ ରାତିର 11 ବଜି ହେଇଥିଲାନ କହୁଁ ତ, ଦୋକାନ ବନ୍ଦ କରବା ଟାଇମ୍ ହେଇଯାଇଥିଲାନ। ତ ଏଠାନେ ମୁଇଁ ସବୁ ସମସ୍ତକେ ଖାଇ ପିଇକି ମାନେ ଦେଇ ସାରିଦେଲି, କଷ୍ଟମର୍ ମାନଙ୍କର ସମସ୍ତଙ୍କର ସରିଗଲା। ଆଉ ଦୁକାନ ବନ୍ଦ କରବା ଟାଇମ୍ ଥି, ବଢ଼ାବାର ଟାଇମ୍ ଥି ଏଟାକେ ମୁଇଁ ବାସନ ଗୁରାକେ ଧୋଇ ଦଉଛେଁ। ଆକ୍ଚୁଆଲି ଭାବିଥିଲି ସକାଲେ ଧୋଇମି ବୋଲିକିରି, ବାକି ଅଲଗା ଦିନ ହେଲେ ସକାଲେ ହେଲେ ଧୋଇ ହେଇଯିସି, କିନ୍ତୁ କାଲିକେ ସକାଲେ ମୋତେ ନା ବ୍ଲକ୍ ଯିବାର ଅଛେ। ତ ବ୍ଲକ୍ରେ ଯିବାର୍ ଲାଗି ମୋତେ କିଛିଟା ପ୍ରପୋଜାଲ୍ ରେଡ଼ି କରବାର୍ ଥିଲା। ତ ସେଥିର୍ଲାଗି ବୋଲିକିରି ମୋତେ କମ୍ପ୍ୟୁଟର ଦୁକାନରେ ବି ଘଣ୍ଟେ ଦେଢ଼ ଘଣ୍ଟାଟେ ବସିକେ ପଡ଼ିଥିତା, ଅତି କମ୍ରେ ତ ଅଧା ଘଣ୍ଟାରୁ କମ୍ ନି ଲାଗିଥିତା। ତ ସେ କମ୍ପ୍ୟୁଟର ବାଲା ବି ଟାଇମ୍ ଦେବା ଅଧା ଘଣ୍ଟା କି 45 ମିନିଟ୍ ତବେ ତ ହେବା। ତ ସେଥିର୍ଲାଗି ଭାବିଲି ଯେ ମୋତେ କାଲିକେ ସକାଲୁ ତ ବହୁତ ସାରା କାମ ଅଛେ, ସେଥିର୍ଲାଗି ଆଜ ସବୁ କାମକେ ସାରି ଦଉଛେ କାଲିର ଇଟା। ଆଉ ବାସନ ତ ଏଇନା ପୁରା ଗଦା, ଆପଣମାନକେ ଯେତ୍କି ଦିଶୁଛେ କି ନାଇଁ, ତାର୍ ଆହୁରି ଫିର୍ ହେଇଛେ। ଥରକେ ଥର ବାହାରୁ ମାନେ ଅନା ହଉଛେ ବାସନ, ଆଉ ଥରକେ ଥର ମୁଇଁ ମାଜୁଛେ, ହେନ୍ତା ହଉଛେ। ବହୁତ ସାରା ବାସନ ଥିଲା, ତ ସବୁ ବାସନକେ ଏଇନା ମାଜୁଛେ। ଆଉ ଏନ୍ତା ହେସି ନା, ଯେନ୍ ଦିନ ଯିବାର୍ ଥିସି ଆଉ ଘରେ ବି ଲୋକ୍ ଥିଲେ କି ନି କିଛି ନି ଲାଗେ, ନିଜେ ବିନ୍ଦାସ ହେଇକି ବାହାରି ପଡ଼ବ। କିନ୍ତୁ ଇନେ ତ ଘରେ ଲୋକ୍ ନିନ, ମାନେ କର୍ବା ଲାଗି ମୋର୍ ଶାଶ୍ ନିନ, ତ ସେଥିର୍ଲାଗି ମତେ ରନ୍ଧା ବଢ଼ା ବି କରିକିରି ଯିବାର୍ ଅଛେ। ଆଉ ଯଦି ଖାଲି ବାସନ ମାଜବାର୍ ଥିତା ବେଲେ ମୁଇଁ ବାସନଟା ମାଜି ମୁଜାକିରି ଭାଗିଥିତି। ତ ଇନେ ମତେ ସବୁ କରବାର୍ ଅଛେ କାଲିକେ ସକାଲେ ବେଲେ, ହେଥିର୍ଲାଗି ସବୁ କିଛି ଆଇଛିନୁ ମୁଇଁ ରେଡ଼ି କରି ରଖିଦଉଛେ, ମାନେ ବାସନକେ। ପରିବା ପତ୍ର ମୁଇଁ ଆଇଛିନୁ ନି କାଟେ, କାଏଁଯେ କି ମତେ ବି ଭଲ୍ ନାଇଁ ଲାଗ୍ସି ପରିବା ପତ୍ର। ବହୁତ ଲୋକ୍ କହେସନ୍ ଯେ ପରିବା ପତ୍ର ଆଘୁନୁ ରେଡ଼ି କରିକି ରାତିରୁ କାଟିକି ରଖିଦେଇଥିସନ୍ ସକାଲୁ ଡ୍ୟୁଟି ଯିବାର ଥିଲେ, କିନ୍ତୁ ମତେ ହେନ୍ତା ବିଲକୁଲ ବି ଭଲ୍ ନାଇଁ ଲାଗେ। ମତେ ଯେତେବେଲେଟା ସେତେବେଲେ ଭଲ୍ ଲାଗ୍ସି। ହଁ, ଏଇ ମଜା ଧୁଆଟା ମୁଇଁ କରିଦେସି, ବାକି ପରିବା କଟା, ଇଏ କଟା, ହେଇ ମସଲା ବଟା, ହେଇ କାମ୍ ଗୁରାକେ ନା ମତେ ଟିକେ ଆଘୁନୁ କରିକେ ଯେ ମନ୍ ନାଇଁ ଲାଗେ। ମସଲାରେ ଚଲ ଫ୍ରିଜ୍ରେ ରଖିଦେବ, କିନ୍ତୁ ପରିବାକେ ଆଘୁନୁ କାଟିକିରି ଗୁଟେ ରଖ୍ବ, ହେଟା ଗୁଟେ ଭଲ୍ ନାଇଁ ଲାଗେ। ତ କାହାକେ କାହାକେ ଭଲ୍ ଲାଗ୍ସି ସେନ୍ତା, କିନ୍ତୁ ମତେ ତ ସେନ୍ତା ବିଲକୁଲ ବି ଭଲ୍ ଲାଗେନି, ତ ମୁଇଁ ସେନ୍ତା ନି କରେ। ତ ହେଥିର୍ଲାଗି ଏଇଠାରେ ମୁଇଁ ଏଇଟା କେନ କରିଦଉଛେ। ଆଉ ଘରେ ଲୋକ୍ ଥିଲେ ହେଇଯିସି, ବାକି ଏକଲା ଲୋକ୍ ଥିଲା ବେଲକେ ବଡ଼ା ହଇରାଣ ଲାଗ୍ସି। ତ ହେଥିର୍ଲାଗି ଏଠାନେ ମୁଇଁ କରି କୁରା ଦେଲି, ଏଇଟା ଫଟାଫଟ ମାଜି ମୁଜା ଦଉଛେ। ଆଉ ଆଜ୍ଞା ବି ମତେ ହେଲ୍ପ କରୁଛନ୍ ଏଠାନେ। ସେ କାଣା କି ବାସନ ଗୁରାକେ ଆନୁଛନ୍ ଫେର୍ ଆଉ ରଖୁଛନ୍ ଫେର୍। ମୁଇଁ କହିଲି ଟିକେ ଦିଅ କରି ଲାଗ କହିଲି, କେ କରୁଛନ୍, କାଏଁଯେ କି ବୋଲେ ଦୁହି ଲୋକ ମିଶିକି କର୍ମୁ ହେଲେ ତ ଜଲ୍ଦି କରି ସର୍ବା ନା, ଆଉ ଏକଲା କର୍ବି ହେଲେ ମାନେ ରହିଯିସି। ଏକଲା କେତେ କରବେ, ହଇରାଣ ହେଇଯିବା। ଏଠାନେ 10 ଥର ଉଠୁଟା ବସୁଟା କହିଲାକେ ବି ହଇରାଣ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଠାନେ ଧୁଇ ଧୁଇକିରି ମଡ଼େଇ ଦଉଛେ। ଏଠାନେ ତିନିଟା ଜାଗାରେ ପାଏନ୍ ରଖିଛେଁ, ଗୁଟେରେ ଭିଜେଇଛେଁ ଆଉ ଦୁଇଟା ତିନିଟା ଜାଗାରେ ଧୋଉଛେଁ। ସିଆଡ଼େ ଗୋଟେ ଅରେଞ୍ଜ କଲର୍ ଟପ୍ରେ ଧୋଉଛେ, ଇଆଡ଼େ ଦୁଇଟା ବାସନରେ, ଗୋଟେ ତସଲାରେ ଆଉ ଗୋଟେ ଇ ଟପ୍ରେ କରି ଧୋଉଛେଁ। ହେନ୍ତା କରିକିରି ଧୋଇ ଦଉଛେଁ। ଏକାଥରେ ଥିଲେ ଏନ୍ତା ଥିନା ଉସୁରି ଯିସି। ଆଉ ଥରେ ଧୋଇବେ, ଫେର୍ ଅଲଗାବେ, ପାଏନ୍ ରଖ୍ବେ, ଫେର୍ ଧୋଇବେ, ହେନ୍ତା ଥି ମାନେ ବହୁତ ଟାଇମ୍ ଲାଗ୍ସି। ଆଉ ଏଠାନେ ମୋର୍ ଟ୍ୟାପ୍ ବି ଚଲୁଛେ ପାଏନ୍ର, ପାଏନ୍ ଟ୍ୟାପ୍କେ ଚଲେଇ ଦେଇଥିଲି, ଏଠାନେ ଚଲୁଥିଲା। ତ ସେଟାକେ ବି ଆଜ୍ଞା ବନ୍ଦ କଲେ ଯାଇକିରି, ଆଜ୍ଞା ଚଲେଇଦେଲେ, ଫେର୍ ବନ୍ଦ କଲେ ପାଏନ୍ ଟ୍ୟାପ୍ଟା, ଯେ ପାଇପ୍ ଲମ୍ବିଛେ, ସେ ଟ୍ୟାପ୍ରୁ କରି ପାଏନ୍ ଆସୁଛେ। ଆଉ ଇନେ ମୁଇଁ ଧୋଉଛେ ଆରାମସେ। ଏନ୍ତା ଥିଲେ କିଛି ନାଇଁ ଲାଗେ। ଆଉ ସେ 10 ଥର ଉଭଉଥା ଆନୁଥା କହେବାର୍କେ ବହୁତ ହଇରାଣ ଲାଗିଯିସି। ହେଥିର୍ଲାଗି କାମଟା ନା ଓଜନ ନି ଲାଗେ, ଆଉ କାମକେ ଆମେ ଯେତେ ହାଲକା କରିପାର୍ମା ସେତେ ଭଲ୍ ଏ। ତ ଏଠାନେ ମୋର୍ ସବୁ ସୁବିଧା ଅଛେ ବୋଲିକିରି ହାଲକା ହେଇଯାଉଛେ କାମଟା, ନାହେଲେ ଅଗାଡ଼ି ତ ହେ ଡ୍ରମ୍ରୁ ଉଭଉଥିଲି, ହେନ୍ତା କରବାର୍କେ ହଇରାଣ ହଉଥିଲା। ତ ଇନେ ଦେଖୁନ୍, ଆଜ୍ଞା ଆନୁଛନ୍ ଗୁଟେ ଗୁଟେ ଆଉ ଇଏ କରୁଛନ୍ ଗୁଟେ ଗୁଟେ। ମାନେ ସେ ଚାଉମିନ୍ ଦୁକାନର ବି ବାସନ ଗେରା ଏଇଟା ଆନଲେ ତ ଅଧା ତିହା ଅଧା ଇଆଡ଼େ ଘରେ ପଡ଼ିଥିଲା। କଷ୍ଟମର୍ ଖାଉଥିଲେ ନ, ଆଉ ମୁଇଁ ଏଠାନେ ପଲେଇ ଆଇଥିଲି ବାସନ ଧୋଇକା ଯେ। ତ ଲାଷ୍ଟ କଷ୍ଟମର୍ ଥିଲେ, ସେମାନେ ଖାଉଥିଲେ। ତାପରେ ମୁଇଁ ଏଠାନେ ସବୁ ସାମାନ ଆନିକିରି ପଲେଇ ଆଇଥିଲି ନ। ତ ସେମାନଙ୍କର ଥାଲି ଗିନା ଗିରା ଫେର୍ ଆନିକିରି ଦେଲେ। ହେନ୍ତା କରିକିରି ଦୁହେଁ ମିଶିକିରି କରିଦେନୁ। ଏନେ ଡୁଗୁ ଫେର୍ ଆମକେ ହେଲ୍ପ କରି ଲାଗୁଥିଲା। ହେନ୍ତା ନୁହେଁ ଯେ ଆମେ ଦୁଇ ଲୋକ ଖାଲି, ଡୁଗୁ ମୋର୍ ଦୁଇଟା ଛୁଆ ହେଲ୍ପ କରସନ୍, ପୁରା ପରିବାର ଆମେ ସମସ୍ତେ ଲାଗିଛୁଁ କହୁ ତ। ଆମେ ଖାଲି ଆମେ ବୋଲିନି, ଆମେ ଦୁଇ ଲୋକ, ଆମର୍ ଛୁଆ ଦୁଇଟା, ମୋର୍ ଶାଶ୍, ମୋର୍ ଦେଢ଼ ଶାଶ୍, ସମସ୍ତେ ମିଶିକିରି କରି ପକାସୁଁ କାମଟା ବୋଲିକିରି ଆମକେ ହାଲକା ହେସି। ଷ୍ଟାଫ୍ ନି ରହିଲେ ବି ଆମକେ ହେତେ ତକଲିଫ୍ ନି ପଡ଼େ। ଆଉ ଯଦି ଆମେ ଖାଲି ଏକଲା କରୁଥିତୁ ବେଲେ କି ନିହେଁ ବହୁତ ହଇରାଣ ହେତୁ। ତ ନାନୀ ବି ଆଏସନ୍ ହେଲେ କରି ଲାଗ୍ସନ୍, ସେ ବିଚରେ ବି ଡ୍ୟୁଟି ଯିସନ୍, ଡ୍ୟୁଟି ନୁ ଆଏସନ୍ ଆଉ କରି ଲାଗ୍ସନ୍। ତ ସେ କରି କୁରା କରି ହେଟା ଖାଇକିରି ଭାଗିଥିଲେ ନ ସେ ଶୁଇକା ଯେ, କାଏଁଯେ କି ତାଙ୍କର୍ ନା ସକାଲୁ 7 ବଜକେ ସେ ଡ୍ୟୁଟି ପହଞ୍ଚି ଯିବାର୍ ଥିସି ତାଙ୍କେ ବେଲେ, ହେଥିର୍ଲାଗି ସେ ଜଲ୍ଦି ବିଚରେ ଶୁଇସନ୍ ଟିକେ। ଆଉ ଆମେ ତ ଲେଟ୍ରେ ଉଠ୍ସୁଁ ଯେ ଆଜ୍ ମୁଇଁ ଜଲ୍ଦି ଉଠ୍ବି କହିକିରି ଏଇଟା ରେଡ଼ି ହଉଛେ, ସବୁ ଜଲ୍ଦି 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 କରୁଛେ, ନହେଲେ ତ ଭରସା ନି ହେନ୍ତା ଥି। ବହୁତ ସାରା କାମ ରହିଯିସି ନା। ଏଠାନେ ଦେଖୁନ୍, ସବୁ ଡେଚକି ପତର ଆଉ ନା କେନୁ କେନୁ ଏତେ ଏତେ ବାସନ ହେଇଥିଲା ଯେ କେ ଜାନିଛେ ବୁଆ। ନହେଲେ ମୋର୍ ବେଲେ ଏତେ ଏତେ ବାସନ ନି ହୁଏ, ବାକି କେନ୍ତା କରି ଆଜ୍ଞା ଇଆଡ଼େ ସିଆଡ଼େ କରିକିରି କରିଥିନୁ ଯେ ବାସନ ଆଜ୍ ଜହ ହେଇଗଲା ଯେ। ନହେଲେ ମୁଇଁ ଯେତେ କମ୍ ହେସି ନା ସେତେ ଚେଷ୍ଟା କର୍ସି କମ୍ କରବାର୍ ଲାଗି।
ଆଉ ସେନେ ବେସିନ୍ରେ ଧୁଇ ଧୁଇକି ଦେସି ନା ବେଲେ ହେଇଯିସି କମ୍। ବାକି ଆଇଛି ନା ବହୁତ ସାରା ବାସନ ଥିଲା, ମୋତେ ବିଲକୁଲ ବି ହଦରା ନି ଲାଗୁଥିଲା। ଏନେ ପୁରା ମୁଇଁ ଗୋଡ଼ ହାତ ପୁରା ଇଏ କରିକିରି ବସି ଯାଇଛେ, ଫେତକା ମାରିକିରି, ଆଉ ଏଇନେ ବାସନ ମାଜୁଛେ। ଆଉ ମୋର୍ ବାସନ ମଜା ବି ସରିଗଲାନ। ଆଉ ସାମ୍ନାରେ ବି ଦୁକାନ ଗିରା ନା ବନ୍ଦ ହେଇଗଲାନ, ଗୁଟେ ଦୁକାନ ଖାଲି ଖୋଲା ଅଛି। ଆଉ ଆମର୍ ସାମ୍ନାର ଦୁକାନଟା ନା ବନ୍ଦ କରିଦେଇଥିଲେ ନ। ମାନେ ଭାବୁନ୍, 11 ବଜିଲେ ତାଙ୍କର୍ ବି ବନ୍ଦ ହେଇଯିସି, ଆମର୍ ବି ବନ୍ଦ ହେଇଯିସି। ତ କେନ୍ ଦିନ କେନ୍ତା ଭେଲ୍ ଜଲ୍ଦି ମାନେ ଆମର୍ କଷ୍ଟମର୍କେ ଖାଇକେ ବଇଥିବେ କି କାଣା ହେଲେ ରହିଯିସି। ତାପରେ ଏଠାନେ ପଳେଇ ଆଇଥିଲି ରନ୍ଧା ଘରକେ। ଆଉ ରନ୍ଧା ଘରେ ଏଠାନେ ଆଜ୍ଞା ଲାଗି ରୁଟି ବନାବାର୍ ଲାଗି। ତ ଏଠାନେ ମୋର୍ ଆଇବାର୍କେ ଡୁବୁ ବିଚାରା ରୁଟି ବେଲୁଛେ। ତ ମୁଇଁ କହିଲି ଯେ ଚଲ୍, ଏଠାନେ ମୁଇଁ ବନେଇ ଦଉଛେ ରୁଟି, ତୁଇ ନି ବନା କହିକିରି। ଖାଲି ଆଜ୍ଞା ଲାଗି ହିଁ ଅଟା ଥିଲା, ଆଉ ମୁଇଁ ତ ଖାଇସାରିଥିଲି ନ। ତ ସମସ୍ତେ ଖାଇସାରିଥିଲେ ନ, ଖାଲି ଆଜ୍ଞାର ବନାବାରଟା ଥିଲା। କଷ୍ଟମର୍ ମାନକେ ବି ଦେଇ ସାରିଥିଲେ ନ। ବୋଲେ ଏଠାନେ ମୁଇଁ ତାକେ କହିଲି ଯା, ମୁଇଁ ବନେଇ ଦଉଛେ କହିଲି। ତ ହଁ କହିଲା, ସେ ବିଚରା ଗଲା, ଆଜ୍ଞାର ସେନେ ସାମାନ ପତ୍ର ରଖି ଲାଗଲା, କାଏଁଯେ କି ଦୁକାନର ଅଧା ସାମାନ ରଖିଥିଲା, ଅଧା ଆସିଥିଲା ଇଆଡ଼େ ରୁଟି ବନେଇ କାଜେ। ତ ଏଇଟା ମୁଇଁ ବନେଇ ଦଉଛେ କହିଲି। ଯେତେବେଲେ ନିଜେ ହେବା ତ କାଏଁ ଛୁଆମାନକେ କହେମା, ଯେନ୍ଟା ହଉଛେ ବୋଲେ କରିଦେବା, ଯେନ୍ଟା ଯାହାର ଦ୍ୱାରା ହଉଛେ ତାକେ ହିଁ କରିଦେବାର୍ କଥା। ତ ଏଠାନେ ମୁଇଁ ତାକେ ପଠାଲି ସାମାନ ପତ୍ର ରଖବୁ ଯା କହିକିରି, ଏଠାନେ ମୁଇଁ କରୁଛେଁ। ତ ଏଇଟା ଦେଖିପାରୁଛନ୍, ମୁଇଁ ରୁଟି ବନାବି ବୋଲିକିରି ଏଠାନେ ତାୱା ବି ଗରମ କରିଦେଇଛେଁ। ଦେଖିଲି ଯାଉ କେନେ ବାସନ ଫସନ ଅଛେ କି ନିନ, କାଏଁଯେ କି ଏକା ସାଙ୍ଗେ ଧୁଇଦେଲେ ଗଲା, ଆଉ ଥର ଥର ଧୁଇ କାଜେ ମଜା ନି ଲାଗେ ନା, ହେଥିର୍ ଲାଗି ବୋଲିକିରି। ତାପରେ ଇତାର୍ ଭିତରେ ମୁଇଁ ରୁଟି ବନେଇକିରି ଫେର୍ ଦୁକାନର କ୍ଲିନିଂ କରିନେସି, କାଏଁଯେ ବୋଲେ ହେଟା ବି ଜରୁରୀ ହେ ନା। ରାତିରେ ଝାଡ଼ୁ ପୋଛା ତ ନି, ଝାଡ଼ୁ କରିଦେଇଥିସି ଆଉ ଏଇ ଗ୍ୟାସ୍କେ ପୁଛି ଦେସି। ଗ୍ୟାସ୍କେ ପୁଛବାରଟା ଜରୁରୀ ହେ, କାଏଁଯେ ଅସ୍କର ଥିସି ନା ଗ୍ୟାସ୍ରେ। ଯେତେ କର, ଆମେ ଯେତେ ବି ଥର ଥର ପୁଛୁଥାଉ ନା କାଏଁଯେ ଗ୍ୟାସ୍ରେ ଟିକେ ନା କେତେବେଲେ ତେଲ୍ ପଡ଼ବା, କେତେବେଲେ ଚାହା ପଡ଼ବା, ହେନ୍ତାର ଇଏ ହେସି। ତ ସେ ଗ୍ୟାସ୍କେ ବି 10 ଥର ପୁଛିକେ ପଡ଼ୁଥିସି, ତ ସେଟାକେ ମୁଇଁ ପୁଛି ଦେସି। ଆଉ ସକାଲୁ ଟିକେ ଭଲ୍ ନି ଲାଗେ ଯେ ହେନ୍ତା ମଇଲା ଗ୍ୟାସ୍ରେ ବନେଇକେ ଖାନା, ତ ହେଥିର୍ଲାଗି ବୋଲିକିରି ସଫା ସୁତର କରିକେ ଆଜି ପଡ଼୍ସି। ଆଉ ଝାଡ଼ୁ ବି ମୁଇଁ ମାରିଦେସି ସବୁ, ଫେର୍ ସକାଲୁ ଉଠିକିରି ବି କର୍ସି। ସକାଲୁ ଉଠବି ଆଉ ତ ପହେଲା ଚାହା ବସେଇକେ ପଡ଼୍ସି ନା, ସେଥିର୍ଲାଗି ଗ୍ୟାସ୍କେ ସଫା କରିଦେସି। ଏନେ ଆଜ୍ଞା ଲାଗି ବି ରୁଟି ଫଟାଫଟ ବନେଇ ଦଉଛେଁ, ତିନିଟା କି ଚାରିଟା ବନାବାର ଥିଲା ତାଙ୍କର୍ ଲାଗି। ତାପରେ ଯାଇକିରି ମୁଇଁ କ୍ଲିନିଂ କରବି। ଇନେ କ୍ଲିନିଂ କରି ସାରିଲା ବାଦ ମୁଇଁ ଟିକେ ଧୁଇ ଧୁଆ ହେଇଯାଉଛେଁ। ଗୋଡ଼ ହାତ ଧୁଇଥିଲି, ଫିର୍ ବି ଆଉ ଟିକେ ଝାଡ଼ୁ ଝୁଡ଼ା ପୋଛାପୋଛି କଲେ ଫିର୍ ଭଲ୍ ନାଇଁ ଲାଗେ ନା ବୋଲେ ମୁହଁ ମୁହାଁ ଏଇଟା ସବୁ ଧୁଇଦେଲି ଆଉ ଟିକେ ଇଏ ହେଇଗଲି। ଆଉ ତାପରେ ଏଇଟା ଆଜ୍ଞା ଲାଗି ନେଇ ଦଉଛେଁ ଖାଇବାର୍ ଲାଗି। ଆଉ ତାଙ୍କର୍ ଲାଗି ଆଇଛି ଅଛି ଦେଖୁନ୍, ଦାଲ ଫ୍ରାଏ ଅଛି, ଆଲୁ ଭଜା ଅଛି ଆଉ ରୁଟି ଅଛି। ତ ଏଇଟା ଆଜ୍ଞା ଆଇଛି। 10 ବାଜିବା ଆଉ 7 ମିନିଟ୍ ଅଛି। ଆମେ ଏଇଟା 10କେ ବାହାରିଛୁ ବାକି ସେ ମହାରାନୀ ନିହା ଆସିଲେ। କହିଲି ତ ତାକେ ବାହାର କହିଥିଲି, କିନ୍ତୁ ସେ ନିହା ବାହାରେ। ଦେଖ, ହଁ କହିଲା ଆସବି କହିଲା, ଫେର୍ ପହଞ୍ଚିଗଲି। ସେ ନିହା କରୁଛେ। ଏখানে ଆଜି ମଙ୍ଗଳବାର ତ ଦେଖୁନ୍, ଫୁଲ ଗଛ ଏଇନେ ଫୁଲ ଅଛି, ବହୁତ ସାରା। ବେଶୀ ନି ଆନି, ଯେହେତୁ ଆଜି ମଙ୍ଗଳବାର ଦିନ ଛୋଟ ବଜାର କେନେ ବୁଲେ, ସେଥିଲାଗି। ଫଲ୍ ଦୁକାନ ଗୁରା ବି ଲାଗିଗଲାନ ସବୁଆଡ଼େ। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି ୟାର, ମନ ଲାଗୁଛେ ନେବାର୍ ଲାଗି, ବଟ୍ କାଁ କର୍ମା, ଏକା ନି ହେଇପାରେ, ଛତ୍ରୀ କେ ବି ନି ଆନି। ତ ଠିକ୍ ଅଛି, ଆସିଗଲାନ ମହାରାନୀ, ଚାଲୁ ଯିମା। ତପ୍ ଦେଲେ କୁକୁଡ଼ା ଖାଲି। ଚପଲ। ତାପରେ ଏଇନେ ଫାଟକ ପଡ଼ିଥିଲା, ତ ମୁଇଁ ଗାଡ଼ି ପାର୍ କରିଦେଇଥିଲି। ଫାଟକ ଖୋଲିଲା ପରେ ଆଉ ଝରଣା ଯାଇଥିଲା ଆଲୁ ଘିନିକେ ଆଜି, ତ ମୁଇଁ ତାକେ ଏଠାନେ ୱେଟ୍ କରିଛେ। ସାମ୍ନାରେ ଫଲ୍ ଦୁକାନ ଫେର୍ ଅଛେ, ଏଠାନେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିରଟା, ଆଉ ତାର୍ ପାଖେ ଗୋଟେ ଦୁକାନ ବଜାର ସବୁ କିଛି ଅଛି। ଇନୁ କରିକିରି ଆମେ ପାର୍ ହେସୁଁ। ତ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ଭ୍ୟୁ କରି ଦେଖେଇଦେଲି। ସାମ୍ନାରେ ଇନେ ବହୁତ ସାରା ଦୁକାନ ଅଛି, ଚପଲ ଦୁକାନ। ସାମ୍ନାରେ ରାଜଗାଙ୍ଗପୁରର ସବୁନୁ ପୂର୍ଣ୍ଣାଦୁକାନ ବି ଦୁକାନ। ଆଉ ଇଆଡ଼େ ମେଡିକାଲ ଯିବା ଲାଗି ବି ରାସ୍ତା ଅଛି ଏଇଟା। ଆମେ ଆସିଯାଇଛୁ ଏଇଟା ଦୁକାନ, ରାଜଗାଙ୍ଗପୁରର ଦୁକାନ, ବେଗ୍ ଦୁକାନ। ତ ମତେ ନେବାର ଥିଲା ଗୋଟେ ବେଗ୍। ଇଏ ନେଇଛେ ତିନିଟା ବେଗ୍, ପୁରା ଠେଲା ଭରିକିରି ନେଇଛେ ତିନିଟା, ଆଉ ଫେର୍ ବାଚିଛେ। भैया, इसको भर दीजिए। ମୋର୍ ବେଗ୍ଟା ଦେଖୁନ୍, ଏଥିରେ ଦୁଇଟା ଥିଲା, ଏଟା ଥିଲା ଆଉ ଗୋଟେ ହେଟା ଥିଲା, ଦୁଇଟା। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା ଯେ କମେଣ୍ଟ ବତାମା। ବହୁତ ସାରା ବେଗ୍ ଅଛି, ଭଲ୍ ଭଲ୍ ଅଛି, ବଟ୍ ଆପଣମାନଙ୍କୁ କେନ୍ଟା ପସନ୍ଦ ଅଛି।